ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଭାଦ୍ରପଦ ଶୁକ୍ଳ ପକ୍ଷର ଅଷ୍ଟମୀ ତିଥି ନକ୍ଷତ୍ର ରୋହିଣୀରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା। ଏହି ବର୍ଷ ଜନ୍ମାଷ୍ଟମୀର ମହାପର୍ବ 18 ଅଗଷ୍ଟ ଗୁରୁବାର ଦିନ ପଡ଼ୁଛି। ଜନ୍ମାଷ୍ଟମୀ ଦିନ ବୃଦ୍ଧି ଯୋଗ ବନୁଛି। ଏହି ଯୋଗ ବହୁତ ଶୁଭଦାୟକ ଅଟେ। ଏହି ବର୍ଷ ବହୁତ ହିଁ ଧୁମଧାମରେ ପାଳନ କରାଯିବ ଜନ୍ମାଷ୍ଟମୀ ପର୍ବ। ଏହି ଦିନ ଶ୍ରୀକୃଷ୍ଣଙ୍କ ବାଲ୍ୟ ରୂପର ପୂଜା ବିଧିବିଧାନରେ କରାଯାଏ। ଆସନ୍ତୁ ଜାଣିବା 2022ରେ ଜନ୍ମାଷ୍ଟମୀର ଶୁଭ ତିଥି ଓ ମୁହୂର୍ତ୍ତ ବିଷୟରେ। 18 ଅଗଷ୍ଟ 2022, ଦିନ ଗୁରୁବାର। ଅଷ୍ଟମୀ ତିଥିର ଆରମ୍ଭ ସମୟ ହେଉଛି 18 ଅଗଷ୍ଟ ରାତ୍ର 9 ଘଣ୍ଟା 21 ମିନିଟରୁ ଆରମ୍ଭ ହୋଇ 19 ଅଗଷ୍ଟ ରାତ୍ର 10 ଘଣ୍ଟା 59 ମିନିଟ ଯାଏଁ ରହିବ। ଅଭିଜିତ ମୁହୂର୍ତ୍ତ ହେଉଛି 18 ଅଗଷ୍ଟ ଦିନବେଳା 12 ଘଣ୍ଟା 5 ମିନିଟରୁ ଆରମ୍ଭ ହୋଇ ଦିନବେଳା 12 ଘଣ୍ଟା 56 ମିନିଟ ଯାଏଁ ରହିବ। ଏହି ଦିନରେ ବୃଦ୍ଧି ଯୋଗର ସମୟ ହେଉଛି 17 ଅଗଷ୍ଟ ଦିନବେଳା 8 ଘଣ୍ଟା 56 ମିନିଟରୁ ଆରମ୍ଭ ହୋଇ 18 ଅଗଷ୍ଟ ରାତ୍ର 8 ଘଣ୍ଟା 41 ମିନିଟ ଯାଏଁ ରହିବ। ଏବଂ ଏହି ଦିନର ରାହୁକାଳର ସମୟ ହେଉଛି 18 ଅଗଷ୍ଟ ଦିନବେଳା 2 ଘଣ୍ଟା 6 ମିନିଟରୁ ଆରମ୍ଭ ହୋଇ ଦିନବେଳା 3 ଘଣ୍ଟା 52 ମିନିଟ ଯାଏଁ ରହିବ। ପୂଜା ବିଧି। ଜନ୍ମାଷ୍ଟମୀ ଦିନ ବିଧିବିଧାନ ସହ ରାତ୍ର 12ଟାରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ମହୋତ୍ସବ ପାଳନ କରାଯାଏ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁଗ୍ଧ ଗଙ୍ଗା ଜଳରେ ସ୍ନାନ କରାଇ ସୁନ୍ଦର ବସ୍ତ୍ର ପରିଧାନ କରାଯାଏ। ଏହାପରେ ଅଳଙ୍କାର ସବୁ ପିନ୍ଧାଇ ଭୋଗ ଆଦି ଅର୍ପଣ କରାଯାଏ ଏବଂ ଧୂପ ଦୀପ ଲଗାଇ ଶ୍ରୀକୃଷ୍ଣଙ୍କ ଆରତି କରାଯାଏ। ଏହା ସବୁ ପରେ କିଛି ଯଦି ଆପଣଙ୍କର ଭୁଲ ହୋଇଯାଇଛି ବା ପୂଜା ବିଧିରେ କିଛି କମି ରହିଯାଇଛି, ତାହାର କ୍ଷମା ପ୍ରାର୍ଥନା ମଧ୍ୟ କରାଯାଏ।